ସରପ୍ରାଇଜ ଦେବା ପାଇଁ ନରଣପୁର ଯାଇଥିଲେ।
ମିଛ, ତୁ ମିଛ କହୁଛୁ ଶ୍ରଦ୍ଧା। ତୁ ହିଁ ତାକୁ ଡାକିକି ନେଇଥିଲୁ। ତୋରି ପାଇଁ ଆମ ଆଦିତ୍ୟ ମିସିଂ ଅଛି।
ମା, ମୁଁ ରୁମକୁ ଯାଉଛି।
ମୁଁ ଏବେ କ'ଣ କରିବି?
ସୁମିତ, ଚାଲ ଅଫିସ ଯିବା।
ବାପା, ତମେ ଚାଲ, ମୋର କିଛି କାମ ଅଛି, ମୁଁ କାମ ସାରିକି ଆସୁଛି।
ଜଲ୍ଦି ଆ।
ସୁମିତଙ୍କର ହଠାତ୍ କ'ଣ କାମ ପଡ଼ିଲା? ସେ ବାବାଙ୍କ ସହିତ ଅଫିସ କାହିଁକି ଗଲେନି?
ଶ୍ରଦ୍ଧା, ତୁ ଏକଥା ପୋଲିସକୁ ଜଣେଇଛୁ କି ନାହିଁ?
ଜଣେଇଛୁ ଖୁଡ଼ି, ମୁଁ ସବୁ କଥା ପୋଲିସକୁ ଜଣେଇଛି।
କ'ଣ ହେଲା? ସେମାନେ ବି ମୋ ଆଦିକି ଖୋଜିକି ପାଇଲେନି?
ନାଇଁ ମିମି, ପୋଲିସ ବି ଆଦିକୁ ଖୋଜି ପାଇଲେନି। ପୋଲିସ କେବଳ ଆଦିଙ୍କ ରକ୍ତ ଲଗା ଜୋତା ହିଁ ପାଇଲେ।
ଏ ଜୋତା ଆମକୁ ଜଙ୍ଗଲରୁ ମିଳିଛି, ହେଲେ ଆଦିତ୍ୟ ବାବୁ ଆମକୁ ମିଳିଲେନି।
ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ ଅଶୁଭ ଝିଅ। ତୋରି ପାଇଁ ଆଜି ଆମ ଆଦିର ଏଇ ଅବସ୍ଥା। ଯଦି ଆମ ଆଦି ମରିଯାଇଥାଏ, କେବଳ ତୋରି ପାଇଁ ଶ୍ରଦ୍ଧା, ତୋରି ପାଇଁ।
ମିମି, ବଡ଼ମା। ମିମି, ଅପା, ମିମି, କଣ ହେଲା? ମିମି, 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 ଉଠ ମିମି।
ଭାଉଜ, ଭାଉଜ, ଆଖି ଖୋଲ ଭାଉଜ।
ବଡ଼ମା, ଆଖି ଖୋଲ।
ଅପା, ତମର କଣ ହେଲା? ଅପା, ଉଠ।
ମିମି, ଆଖି ଖୋଲ। ମିମି, ମିମି, ଆଖି ଖୋଲ।
ହେ ଭଗବାନ, କଣ ହେଇଗଲା ଏସବୁ?
ଯାହା ବି ସବୁ ଘଟିଛି, ଏସବୁ ପାଇଁ ଦାୟୀ ହେଉଛି କେବଳ ଶ୍ରଦ୍ଧା। ଶ୍ରଦ୍ଧା ଘରର ବୋହୂ ହେଇନି, କିନ୍ତୁ ଘରକୁ ବିପଦ ମାଡ଼ି ଆସିଲାଣି। ଆଉ ଯଦି ଏ ଘରର ବୋହୂ ହୁଏ, ଏ ଘରର କଣ ଅବସ୍ଥା ହବ ଭଗବାନଙ୍କୁ ଜଣା। ଏବେ ତ ଭଗବାନଙ୍କର ସାହା ଭରସା।
ଆଖି ଖୋଲ ଭାଉଜ, ଭାଉଜ, ଆଖି ଖୋଲ।
ଶ୍ରିୟା, ଯା ଜଲ୍ଦି ପାଣି ନେଇକି ଆ, ଜଲ୍ଦି। ମିମି, ମିମି, ଆଖି ଖୋଲ। ମିମି, ମିମି, ମୋ କଥା ଶୁଣ। ମିମି, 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 ଆଖି ଦେ, ଦେ। ମିମି, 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 ତମେ ଠିକ ଅଛ ନା?
ସମସ୍ତେ ମିଶିକି ବୋଉକୁ ସୋଫାରେ ବସେଇ ଦିଅ। ଆସ, ଆଣ, ସମସ୍ତେ ମିଶିକି ଆସ। ଆ ଇନ୍ଦୁ, ଆ। ଦେଖ ବଡ଼ ବୋଉ, ଆଉ 2-4 ଦିନ ପରେ ତୁ ତୋ ପୁଅର ବାହାଘର କରିଥାନ୍ତୁ। ସବୁ ସରିଗଲା, ସବୁ ସରିଗଲା ବୋଉ, ସବୁ ସରିଗଲା, ସବୁ ସରିଗଲା।
ଆପଣ ଏମିତି କଥା କୁହନ୍ତୁନି। ମୋ ଆଦିର କିଛି ହେଇନି, ମୋ ଆଦି ବଞ୍ଚିଛି।
ମୋ ଆଦି ମୋ ପାଖକୁ ନିଶ୍ଚୟ ଫେରିବ।
ଉଠ, ଉଠ।
ଖୁଡ଼ି।
ତୁ ମତେ ସତ କହ ଶ୍ରଦ୍ଧା, ଆଦିତ୍ୟ ତା ଇଚ୍ଛାରେ ନରଣପୁର ଯାଇଥିଲା ନା ତୁ ତାକୁ ଡାକିକି ନେଇଥିଲୁ?
ଖୁଡ଼ି, ଆପଣ ଇଏ କ'ଣ କହୁଛନ୍ତି? ମୁଁ କାହିଁକି ତାଙ୍କୁ ଡାକିକି ନେବି? ସିଏ ମତେ ସରପ୍ରାଇଜ ଦେବା ପାଇଁ ନରଣପୁର ଯାଇଥିଲେ।
ମିଛ, ତୁ ମିଛ କହୁଛୁ ଶ୍ରଦ୍ଧା। ତୁ ହିଁ ତାକୁ ଡାକିକି ନେଇଥିଲୁ। ତୋରି ପାଇଁ ଆମ ଆଦିତ୍ୟ ମିସିଂ ଅଛି।
ସାଇ,
ତମେ ମୋ ରୁମ୍ରେ କ'ଣ କରୁଛ ସୁମିତି?
ତୋ ସହିତ ଟିକେ କଥା ଅଛି।
କୁହ, କ'ଣ?
ତୁ ନରଣପୁର କାହିଁକି ଯାଇଥିଲୁ ଆଉ ସେଠି କି ପ୍ରୋବ୍ଲେମ୍ ସଲ୍ଭ କରିକି ଆସିଲୁ?
ତମେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲ, ସେ ପ୍ରୋବ୍ଲେମକୁ ସଲ୍ଭ କରିକି ଆସିଛି।
ସୁମିତ ନରଣପୁରରେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି?
ନରଣପୁର ଫ୍ୟାକ୍ଟ୍ରି ତ ତୋ ଅଣ୍ଡର ଅଛି, ମୁଁ କାହିଁକି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବି?
ବଡ଼ ମାଙ୍କୁ ଏଇ ସମୟରେ ଆସିବାର ଥିଲା। ଏବେ ସେ ସାଇଙ୍କ ରୁମ୍କୁ ଗଲେ ସେମାନଙ୍କ ଡିସ୍କସନ୍ ବନ୍ଦ ହେଇଯିବ, ଆଉ ମୁଁ କିଛି ଜାଣିପାରିବିନି।
ତୁ ତ ମନା କରିଥିଲୁ ନରଣପୁର ଫ୍ୟାକ୍ଟ୍ରିରେ ଇଣ୍ଟରଫିୟର କରେ ବୋଲି, ଆଉ ସେଥିପାଇଁ ମୁଁ ସାଇଟ୍ ହେଇକି ଅଛି। ଆଉ ତୁ ୱାର୍କର୍ସ ମାନଙ୍କ ଡିମାଣ୍ଡରେ ଏଗ୍ରି ଅଛୁ, ଏକଥା ବି ମୁଁ ବଡ଼ ବାବାଙ୍କୁ ଜଣେଇନି।
କାହିଁକି ଜଣେଇଲେନି ବାବାଙ୍କୁ? ନ ଜଣେଇବାର କାରଣ ବି ମୁଁ ଜାଣିଛି। ଯଦି ତମେ ବାବାଙ୍କୁ ଜଣେଇ ଦେଇଥାନ୍ତ, ତାହେଲେ ୱାର୍କର୍ସ ମାନଙ୍କୁ ମାଡ଼ ଖୁଆଇଥାନ୍ତ କେମିତି?
ତୁ ଇଏ କ'ଣ କହୁଛୁ ସାଇ? ମୁଁ କାହିଁକି ୱାର୍କର୍ସ ମାନଙ୍କୁ ମାଡ଼ ଖୁଆଇବି?
ପ୍ଲିଜ୍ ସୁମିତ ଭାଇ, ଷ୍ଟପ୍ this drama. ମୁଁ ସବୁ କିଛି ଜାଣିଛି। ତମେ ଯେତେ ଲୁଚେଇଲେ ବି ମୋ ସାମ୍ନାରେ ଲୁଚେଇ ପାରିବନି। କଲ୍ କରି କହିନ ପୋଲିସ ଦ୍ୱାରା ସେମାନଙ୍କ ଉପରେ ଲାଠି ଚାର୍ଜ କରିବା ପାଇଁ? ଏକଥା ମ୍ୟାନେଜର ମୋ ସାମ୍ନାରେ ଆଡମିଟ୍ କରିଛି। କୁହ, ମୁଁ ମିଛ କହୁଛି?